ଆଜି ମିଳିତ ଜାତିସଂଘ ଦ୍ୱାରା ଘୋଷିତ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ 2026କୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି। ଏ ଦିବସରେ ସ୍ୱତନ୍ତ୍ର ଭାବରେ ସାରା ପୃଥିବୀରେ ଇଣ୍ଡିଜିନିୟସ ପିପୁଲମାନଙ୍କ ଦିବସ ରୂପେ ମିଳିତ ଜାତିସଂଘ ଡିକ୍ଲେୟାର କରିଛି। ଏହି ଦିବସକୁ ଆମେ ସାରା ବିଶ୍ୱରେ ତତ୍ସଙ୍ଗେ ସଙ୍ଗେ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ପାଳନ କରୁଛୁ। ସମସ୍ତ ଗାଁ କୋଣ ଅନୁକୋଣ ସମସ୍ତ ଆଦିବାସୀ ମୂଳ ନିବାସୀ ଏହି ଦିବସରେ ଆସୁଛନ୍ତି। ଆଜି 30,000ରୁ ଉର୍ଦ୍ଧ୍ୱ ବାସିନ୍ଦା ଆସୁଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ନିଜର ଦିବସ ପାଇଁ, ନିଜକୁ ଗୋଟେ ଆଦିବାସୀ ବୋଲି ଗର୍ବିତ ଏହି ଦିବସ ପାଇଁ ପାଳନ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ହକ୍, ଜଲ, ଜଙ୍ଗଲ, ଜମିନ ଏ ଜିନିଷ ଉପରେ ତାଙ୍କ ଛଡା ଆଉ କୌଣସି ଡିମାଣ୍ଡ କରନ୍ତି ନାହିଁ। ଏଇଟା ତାଙ୍କର ଜୀବିକା, ଏଇଟା ମାନ ସମ୍ମାନ, ଏ ମର୍ଯ୍ୟାଦା ଏବଂ ଏ ମାଟିର ମଣିଷ କେବଳ ମାତ୍ର ଜଳ, ଜଙ୍ଗଲ, ଜମିନ ପାଇଁ ହିଁ ଏ ଲଢେଇ ଲଢିଛି ଏବଂ ଏ ଦିବସକୁ ପାଳନ କରୁଛି ଏବଂ ସମସ୍ତଙ୍କ ପାଖରେ ମେସେଜ ଯିବ ଏବଂ ଏ ଦିବସକୁ ଆଗାମୀ ଦିନରେ ତୀବ୍ରତର ଏବଂ ପ୍ରତ୍ୟେକ ସ୍ତରରେ ପାଳନ ହେବା ଦରକାର, ଏହା ହିଁ କାମନା କରିବି ସମସ୍ତଙ୍କୁ।
ତାଙ୍କ ସହିତ
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ସାରା ବିଶ୍ୱରେ ଆଦିବାସୀମାନଙ୍କର ଆଜି ଏକତ୍ରିତ ହେଇକରି ସେମାନେ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରୁଛନ୍ତି। ଆଜି ଭାରତର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାରେ ଆଦିବାସୀ ଦିବସ ପାଳନ କରାଯାଉଛି। ସେଭଳି ଭାବରେ ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ 15 ଗୋଟି ଆଦିବାସୀ ସମାଜର ସମସ୍ତ କର୍ମକର୍ତ୍ତା, ସମସ୍ତ ମହିଳା, ପୁରୁଷ ସମସ୍ତ ଏକଜୁଟ ହେଇକରି ଆଦିବାସୀ ଦିବସକୁ ଆମେ ପାଳନ କରୁଛୁ। ଏବଂ ଆଜି ଏ ଆଦିବାସୀମାନେ ହେଉଛନ୍ତି ଗୋଟେ ମାଟିର ରକ୍ଷକ, ଇଏ ଜଳ ଜଙ୍ଗଲ ଜମିର ରକ୍ଷକ। ଜଳ ଜଙ୍ଗଲ ଜମିକୁ ସବୁବେଳେ ସେମାନେ ସୁରକ୍ଷା ଦେଇକରି ଆସୁଛନ୍ତି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେଇ ସମୟରେ ମଧ୍ୟ ଆଦିବାସୀମାନେ ଦେଶ ସଂଗ୍ରାମରେ, ଦେଶ ସ୍ୱାଧୀନରେ ଭାଗ ନେଇଥିଲେ ଏବଂ ସେଭଳି ଭାବରେ ମାଲକାନଗିରି ଲକ୍ଷ୍ମଣ ନାୟକ, ତାମାଦରା, ବିର୍ସା ମୁଣ୍ଡା ଭଳି ଅନେକ ମାନେ ଆଦିବାସୀ ଶହୀଦ ନେତାମାନେ ଶହୀଦ ହେଇଛନ୍ତି ଏବଂ ଆଦିବାସୀ ଆଜି ଏଇ ଅଗଷ୍ଟ 9 ଦିବସରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଏବଂ ଏଇ ଆଦିବାସୀମାନଙ୍କୁ ଯେଉଁ ଜଳ ଜଙ୍ଗଲ ଜମି ଯେଉଁ ସରକାର ସବୁବେଳେ ଉଚ୍ଛେଦ କରାଯାଉଛି ଆଦିବାସୀମାନଙ୍କୁ, ନିଶ୍ଚିତ ଭାବରେ ଆଜି ଆଦିବାସୀ ଦିବସ ସମାରୋହରେ ଆମେ ଅନୁରୋଧ କରୁଛୁ ସରକାରକୁ, ଭାରତ ସରକାର ଏବଂ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ ଏ ଜଳ ଜଙ୍ଗଲ ଜମିକୁ ସୁରକ୍ଷା ଦେବା, ଆଦିବାସୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ ଏବଂ ତାଙ୍କୁ ବଞ୍ଚିବା ପାଇଁ ଗୋଟେ ଆଇନ ତିଆରି କରି ସେମାନେ କେମିତି ସୁରକ୍ଷିତ ଭାବରେ ବଞ୍ଚିପାରିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ନମସ୍ତେ, ଧନ୍ୟବାଦ।
ଆମର 7 ଗୋଟି ବ୍ଲକ, ଦୁଇଟା ଏନ୍ଏସିର ଯେ ସର୍ବସାଧାରଣ ଯେଭଳି ଭାବରେ ଜାତି ଜନଜାତିର ତାର ଆଜି ଗୋଟେ ପର୍ବ, ଗଣପର୍ବ ମାଧ୍ୟମରେ ଆମର ଯେଉଁ ଅଧିକାର ରହିଛି, ଯେଉଁଟାକି ଅଧିକାର ରହିଛି, ଧରତୀ ଆବା ବିର୍ସା ମୁଣ୍ଡା, ବାବା ସାହେବ ଶହୀଦ ଲକ୍ଷ୍ମଣ ନାୟକ, ତାମାଦରା, ଆଲୁର ସୀତାରାମ ରାଜୁ ଏବଂ ବାଙ୍ଗାରୁ ଦେବୀଠୁ ଆରମ୍ଭ କରି ପାର୍ବତୀ କୋରାଙ୍କ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାରତବର୍ଷର ଇତିହାସରେ ଜାତିସଂଘ ଆଧାରରେ ଆମକୁ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାର ଅନୁସାରେ ଆଜି ଆମେ ଗଣପର୍ବ ଭାବରେ ପାଳନ କରିବା। ଆମର ଅଧିକାରକୁ ଆମେ କେମିତି ସାବ୍ୟସ୍ତ କରିପାରିବା, ଆମର ଅଧିକାରକୁ କେମିତି ଆମର ଲୋକ ଜାଣିପାରିବେ ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଲେ ଭାରତ ସରକାରଙ୍କର ଯେଉଁ ଅଧିକାର ଦେଇଥିବା ଯେଉଁ ମାନବିକତାକୁ ଆମେ ସମାନ ଭାବରେ ପାଳନ କରିବା। ଆମର ପରମ୍ପରା, ଆମର ଐତିହ୍ୟ, ଆମର ଜମି, ଜଳ, ଜଙ୍ଗଲ ଅଧିକାର ଆରମ୍ଭ କରି ରୋଜଗାରଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ ଆମେ ତାକୁ ଉପଲବ୍ଧ କରିବା ଆଉ କେମିତି ଆମେ ସୁଖ ଶାନ୍ତିମୟ ଜୀବନ ବିତାଇବା, ଏ ଉଦ୍ଦେଶ୍ୟରେ ବିଶ୍ୱ ଦରବାରରେ ତ ପାଳନ କରାଯାଉଛି। ଆଜି ଆମେ ମାଲକାନଗିରି ଜିଲ୍ଲାରେ ଜିଲ୍ଲାବାସୀ ତାକୁ ସୁଚାରୁ ରୂପେ ପରିଚାଳନା ପାଳନ କରିବା ଗର୍ବ ସହିତ। ଆମର ନିଜର ପାରମ୍ପରିକ, ନିଜର ଅସ୍ତ୍ରଶସ୍ତ୍ର, ନିଜର ବେଶଭୂଷା, ନିଜର ଐତିହ୍ୟକୁ ନେଇ ଆମେ ପୂଜା କରି ପାଳନ କରୁଛୁ। ଯାହା ହଉ, ଜିଲ୍ଲାରେ ଆମେ ଯେଭଳି ଭାବରେ ଆମର ଅଧିକାର ରହିଛି, ସେଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ଗଣପର୍ବ।